ରାଧେ କୃଷ୍ଣା, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ଶନିବାର। ମୁଁ ଆଜି ଆଉ ସକାଳୁ ଭିଡ଼ିଓ କରିପାରିନଥିଲି, ଆଉ କରିପାରିନଥିଲି। ମୁଁ ସବୁଦିନ କ'ଣ ସେଇ ସବୁ କାମ ତ ରହୁଛି, ସେଥିପାଇଁ ଆଜି ଆସିକି 12ଟା ହେଇଗଲାଣି, ଏବେ ମୁଁ ଆରମ୍ଭ କରୁଛି ଭିଡ଼ିଓ। ତ ଏବେ ଛୁଆମାନେ ଯାଇଥିଲେ ବାହାରକୁ, ବୁଲିକି ଆସିଲେ, ତ କୁରକୁରେ ଆଣିଥିଲେ ଖାଇବା ପାଇଁ। ତ ମୋ ଝିଅ ଆଣିକି ଦେଉଛି। ମୋ ସାନ ଝିଅ ଖାଇବା ପାଇଁ ବ୍ୟସ୍ତ ହେଉଛି। ବଡ଼ ଝିଅ ଆଣି କହୁଛି, "ମାମା, ନେଇନେ, ମୁଁ ତୋ ପାଇଁ ଦୁଇଟା ଆଣିଛି, ଖାଇଦେ।" ମୋତେ ଭଲ ଲାଗେ ଖାଇବାକୁ। ତ ଯେହେତୁ ଏବେ ରୋଷେଇ ସକାଳୁ ସରିଥିଲା, ରୁଟି, ସନ୍ତୁଳା, ଅଣ୍ଡା ତରକାରୀ ଟିକେ କରିଥିଲି। ରୁଟି, ହଁ, ରୁଟି, ସନ୍ତୁଳା ଆଉ ଅଣ୍ଡା ତରକାରୀ କରିଥିଲି। ଆଉ ବାଇଗଣ ଟମାଟୋ ପୋଡ଼ି ଦେଇଥିଲି, ସେ ଖାଇକି ଗଲେ। ଅଣ୍ଡା ତରକାରୀ ନେଇକି ଗଲେ। ତ ସକାଳୁ କଲେ ତ ଖାଇବା ପାଇଁ କିଏ ଭଲ ପାଇବେନି, ତ ସେଥିପାଇଁ ମୁଁ ଆଉ ଥରେ କରିବି ଅଣ୍ଡା ଏବେ। ତ ଏଠି ଏବେ ଚାଲିଛି ସାରୁ, ଆଳୁ, ଟମାଟୋ, ଛୁଇଁ ତରକାରୀ ହେବ। ବଡ଼ି ପଡ଼େ, ବଡ଼ି ତ ନାହିଁ ମୋ ପାଖରେ, ସେଥିପାଇଁ ନାହିଁ। ତ ଏଇଠି ମୁଁ ଭାଜିକି ରଖିଦେଇଛି ଅଣ୍ଡା, ଅମଲେଟ୍ ବି ଗୋଟେ କରିଦେଇଛି, କାହିଁକିନା ମୋ ଝିଅକୁ ସିଝା ଅଣ୍ଡା ପସନ୍ଦ ନୁହେଁ, ତାକୁ ଆମଲେଟ୍ ଭଲ ଲାଗେ ତରକାରୀରେ ପକାଇଲେ। ତ ସେଥିପାଇଁ ମୁଁ ପକାଇଦେଲି। ତ ଏଇଠି ତ ଅଧା ଦିନ ପଳେଇଲାଣି, ଆଜି ଆଉ କଥା ବି ହେଇନି, ପୁଣି ବି ଆଉ କଥା ହେବି। ତ ଆଜି ଆଉ କିଛି ରେସିପି ସେୟାର କରିବିନି, ଏମିତି ତ ସମସ୍ତେ ନର୍ମାଲ୍ ରେସିପି ହିଁ ସେୟାର କରୁଛନ୍ତି। ଏମିତି ତ ସମସ୍ତେ ଏଇଟା ଜାଣିଛନ୍ତି, ଛୁଇଁ ତରକାରୀ, ଅଣ୍ଡା ତରକାରୀ। ଏଇଟା ଗୋଟେ ଆଉ କ'ଣ ରେସିପି ସେୟାର କରିବି? ଦେଖାଯାଉ ଆଜି କେତେ ଟାଇମ୍ ଦେଇପାରୁଛି, କେତେ କଥା ହେଇପାରୁଛି। ତ ଆମର ଇଏ ଯାଇଥିଲେ ତାରିଣୀ, ରବିବାର ଦିନ ଯାଇଥିଲେ, ତ ଆଣିଥିଲେ ମୋ ପାଇଁ। ମୁଁ ଏଇଟା ଭଲ ପାଏ, ନଡ଼ିଆର ଯେଉଁ କୋରାଟା କୁହାଯାଏ, ଯେଉଁଟା ତେଲରେ ତେଲ ତିଆରି ହେଇଥାଏ, ତା'ର ଯେଉଁ କୋରାଟା ଥାଏ, ନଡ଼ିଆ କୋରାରୁ ତେଲ ତିଆରି ହୁଏ, ସେଇ ଯେଉଁ ପୋଡ଼ି ଯାଇଥାଏ ଯେଉଁ କୋରାଟା, ସେଇଟା ମୋତେ ବହୁତ ଭଲ ଲାଗେ। ନଡ଼ିଆ କୋରା ବି ମୋତେ ବହୁତ ଭଲ ଲାଗେ। ତ ଏଇଟା କେହି ବି ଖାଆନ୍ତିନି, କେବଳ ମୁଁ ହିଁ ଖାଏ। ତ କାଳେ ପିଲା ପେଟ ଖରାପ ହେବ, ସେଥିପାଇଁ ମୁଁ ଟିକେ ଟିକେ ଖାଉଛି। ନଡ଼ିଆ କୋରା ସମସ୍ତେ ଖାଆନ୍ତି, କିନ୍ତୁ ଏଇଟା ସମସ୍ତେ ଖାଆନ୍ତିନି, ମୋତେ କେବଳ ମୁଁ ଖାଏ। କାହିଁକି ଖାଏ ନା, ଆମେ ଯେତେବେଳେ ଛୋଟ ଥିଲୁ, ଆମ ବାପାଙ୍କ ଦାଦା ଘର ହେଲେ ଆମର ସବୁ ବହୁତ ସାରା ନଡ଼ିଆ ଗଛ ସେପଟେ। ତ କ'ଣ କରନ୍ତି, ଆମର ଯେଉଁ ଜେଜେମା ମାନେ ସବୁ ନଡ଼ିଆ କୋରିକି ତେଲ କରନ୍ତି ଘରେ। ସେ ଯେଉଁ କୋରଟା ହୁଏ, ମୋର ମନେ ଅଛି, ଆମେ ସବୁ ଛୋଟ ଛୋଟ ହେଇଥିଲୁ, କଦଳୀ ପତ୍ର ସବୁ ଏତିକି ବଡ଼ ବଡ଼ ଚିରିଦେବୁ, ସାଇଜ୍ କରିକି ବସିକି ସବୁ ଲାଇନ୍ରେ ବସିଯିବୁ। ସେ ମା' କ'ଣ କରିବେ, ସେ ଯେଉଁ କୋରୁଅଟାକୁ ସମସ୍ତଙ୍କୁ ଏତିକି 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 ଭୋଗ ଦେଲା ଭଳିଆ ଦେଇଥିବ, ବହୁତ ଟେଷ୍ଟି ଲାଗେ। ଆଉ ତ ସେଇଟା ଆଉ ଏବେ ମିଳୁନି, କେବଳ ଗୋଟିଏ ଜାଗାରେ ମିଳୁଛି, ଘଟଗାଁରେ। ତ ଇଏ ଯେତେବେଳେ ଯାଆନ୍ତି, ମୁଁ ତାଙ୍କୁ କହିଥାଏ, ମୋ ପାଇଁ ନଡ଼ିଆ କୋରୁଅ ଆଣିବ। ଏଥର କିନ୍ତୁ କହିନଥିଲି, ଏଥର ମୋର ଆଉ ଧ୍ୟାନ ନଥିଲା। ଯେହେତୁ ମୁଁ ଭଲ ପାଏ, ତ ସିଏ ଆଣିଥିଲେ। ମୋତେ ତ ବହୁତ ହି ଭଲ। କାହାକୁ ଭଲ ଲାଗେ ସବୁ କମେଣ୍ଟରେ କହିବେ। ଏଇଟା କେଉଁମାନେ ଖାଇଛନ୍ତି? ଏଇଟା ତ ଏମିତିରେ ଘଟଗାଁରେ ଖାଇଥିବେ କି ନାଇଁ କହିପାରିବିନି, ମାନେ ଘର ତିଆରି କେଉଁମାନେ ଖାଇଛନ୍ତି କହିବେ। ତ ଏବେ ଆସି ବାଜିଗଲା 3ଟା। ଆମର କାମ ସବୁ ସରିଗଲା, ଖାଲି ଘର ଓଳାଟା ବାକି ଅଛି, କରିଦେବା। ତ ଏବେ ଯାଏ ମହାରାଣୀ ଶୋଇନାହାନ୍ତି। ସିଦ୍ଧି, ଆଜ୍ଞା କହିଦେଲ। ସିଦ୍ଧି, ଆଜ୍ଞା ଆଜ୍ଞା କହିଦେବ। ଆଜ୍ଞା, କ'ଣ ଖାଇଛ? କ'ଣ ଖାଇଛ? ଅଣ୍ଡା ଖାଇଛ? ଟିକେ କହିଦେଲ, କ'ଣ ଖାଇଛ? ଅଣ୍ଡା। ଅଣ୍ଡା ଖାଇଛ। ଆଉ କ'ଣ ଖାଇଛ? ଆଲୁ, ଆଲୁ ଖାଇଛ? ଭାତ ଖାଇଛ? ହୁଁ। ତମ ନାଁ କ'ଣ? ଓ, ତମ ନାଁ କ'ଣ? ତମ ନାଁ ନାହିଁ? ତମ ଆଇଜ୍ କାହିଁ? ନୋଜ୍ ଏଇଟା। ଆଉ lip, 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 lip. ହୁଁ। Tongue, teeth, hand, hand, ଏଇଟା ହ୍ୟାଣ୍ଡ। ଆଉ ଇୟର୍ କାହିଁ? ଇୟର୍। ହଁ, ଆରେ ବାह, ଗୁଡ୍। ହେଡ଼୍ କାହିଁ? ହେଡ଼୍। ହଁ। ଫୋରହେଡ଼୍, ଫୋରହେଡ଼୍ କାହିଁ? ଫୋରହେଡ଼୍ କାହିଁ? ଟିକେ ମନେ ପକେଇଲ। ଫୋରହେଡ଼୍, ଫୋରହେଡ଼୍ କୋଉଟା? ଫୋରହେଡ଼୍ କାହିଁ? ଆଚ୍ଛା, ଷ୍ଟୋମାକ୍ କାହିଁ? ଏଇଟା ଷ୍ଟୋମାକ୍। ନେକ୍, ନେକ୍, ନେକ୍ କାହିଁ? ନେକ୍, ନେକ୍, ଏଇଟା ନେକ୍। ନେକ୍ କାହିଁ? ହଁ। ସୋଲ୍ଡର କାହିଁ? ସୋଲ୍ଡର, ସୋଲ୍ଡର କାହିଁ? ଏଇଟା ସୋଲ୍ଡର କାହିଁ? ଫିଙ୍ଗର୍ସ, ଫିଙ୍ଗର୍ସ। ହଁ, କାହିଁ ଫିଙ୍ଗର୍ସ? ଟିକେ କିସି ଦେଇଦେଲ, କିସି ଟିକେ କିସି ଦେଇଦେଲ, ଦେଇଦେଲ ଟିକେ, ଟିକେ ଫ୍ଲାଇଂ କିସ୍ ଦେଇଦେଲ, କରିଦେଲ ଟିକେ, ଦେଇଦିଅ ଏମିତି ଦେଇଦେଲ। ଚାଲୁ, ଆଉ ଟିକେ ହାଇ କରିଦେଲ। ହାଇ କହିଦିଅ, ହାଇ। କେମିତି ଅଛନ୍ତି? କହ, କେମିତି ଅଛ? ଭଲ ଅଛ? ଖାଇଛ? ବଡ଼ ପାଟିରେ କହିଦିଅ, ଖାଇଛ? ତମେ କାଣ୍ଡେଇ? ତମେ କାଣ୍ଡେଇ? ନାଇଁ, ମୁଁ ତମକୁ ପଚାରୁଛି, ତମେ କାଣ୍ଡେଇ? ତମେ କାଣ୍ଡେଇ ଡଗ? କାଣ୍ଡେଇ ଡଗ କିଏ? କାଣ୍ଡେଇ ଡଗ କିଏ? ଏଇଟା କାଣ୍ଡେଇ ଡଗ। କାଣ୍ଡେଇ ଡଗ କିଏ? କିଏ? ହଁ, ଆଣ୍ଟି। କୋଉ ଆଣ୍ଟି କାଣ୍ଡେଇ? ବାଇଆନି, ବାଇଆନି କାଇଁ? ଡାକିଲୁ, ଖାଇବ ଆସ। କାଇଁ ଡାକିଦେବୁ? ଡାକିଦେ। ପାପା କୁଆଡ଼େ ଯାଇଛନ୍ତି? ବାପା ଡ୍ୟୁଟି ଯାଇଛନ୍ତି। ବଡ଼ ପାଟିରେ କହିଦେଲ ଟିକେ। ଯାଇଛନ୍ତି। ପାପାଙ୍କୁ ଟିକେ କହିଦେଲ, କହ ପାପା ଆଛ, ଖାଇଲେ ଆଛ। ପାପା ଖାଇବନି? ପାପାକୁ କହିଦେବୁ ହେଲା। ଆଉ ଦିଦି କୁଆଡ଼େ ଯାଇଛି? ଦିଦି ଶୋଇଛି। ଦିଦି କୁଆଡ଼େ ଯାଇଛି? ଦିଦି ଶୋଇଛି। ଅଜା, ଅଜା, ଅଜାଙ୍କୁ ଟିକେ ଡାକିଦେଲ। ଅଜା। ଆଚ୍ଛା, ପାପାଙ୍କୁ ଡାକିଲ। ମାମା, ମା, ଜେଜେ, ଆଉ ମାମୁଁ, ମାଇଁ, ମାଇଁ, ବୋଉ, ଅଜା, ଆଉ କିଏ ରହିଲେ? ଦିଦି, ଦିଦି, ପୁଅ। ପୁଅକୁ ଟିକେ ଗେଲ, ପୁଅ କେମିତି ଗେଲ କରୁଛୁ ଟିକେ କହିଦେଲୁ। ଆଉ ପୁଅ ଟିକେ ଏମିତି କିଏରେ କହିବୁ ଟିକେ। କିଏ ରେ? ଗୁଗୁଲୁ ଟିକେ ଡାକିଦେଲୁ, ଗୁଗୁଲୁ ଭାଇକି। ଗୁଗୁଲୁ ଭାଇ, ଆଜି ମୋ ଝିଅ କଥା ହେଉଛି ରେ। କିଏ କି? ହଉ, ଟାଟା କରିଦିଅ, ଟାଟା।
ବାଏ କହିଦିଅ।
ବାଏ।
ଆସିବ କହିଦେଲେ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ଲାଇକ୍ କରିଦେବ। ଟିକେ ନମ କରିଦିଅ, ନମ କରିଦିଅ ଟିକେ। ଏମିତି ସବୁ ନମ କରନ୍ତି। ହାତରେ କେମିତି ନମ କରନ୍ତି? କେମିତି ହାତରେ କରନ୍ତି ଟିକେ କହିଦେଲ। ଆଉଥରେ, ଆଉଥରେ କହିଦେଲ। ହଁ, ଆରେ ବାह, ଗୁଡ୍ ଗାର୍ଲ। ମାମା ଟିକେ ଗେଲୁ କହିଦେଲ। ମାମାକୁ, ମାମାକୁ, ଏପଟେ, ଏପଟେ ମାମା, ଏପଟେ, ଏଇଠି। ବାଇ କରିଦିଅ। ତ ମୋର ତ ଏବେ ନୂଆ ଚ୍ୟାନେଲ୍, ତ କହିପାରିବିନି ଯେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି। ତ ମୋ ଚ୍ୟାନେଲରେ ତ ସମସ୍ତେ ନୂଆ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍, ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ, ନାହିଁ ତ ଆପଣଙ୍କ ଇଚ୍ଛା। କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍, ସରି, ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରାଧେ କୃଷ୍ଣ। ଆପଣଙ୍କ ଦିନଟି ବହୁତ ଭଲରେ କଟୁ। Bye bye bye.